କଦମା ଗ୍ରାମପଞ୍ଚାୟତରେ ସି.ପି.ଆଇ. (ଏମ.ଏଲ) ଲିବରେସନ ପାର୍ଟିର ଜୋରଦାର ନିର୍ବାଚନ ପ୍ରଚାର। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ କଦମା ଗ୍ରାମପଞ୍ଚାୟତର ପ୍ରତି ଗ୍ରାମରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ମତଦାନ ନିମନ୍ତେ ସି.ପି.ଆଇ. (ଏମ.ଏଲ) ଲିବରେସନ ପାର୍ଟିର ବିଭିନ୍ନ ଗ୍ରାମରେ ଜୋରଦାର ନିର୍ବାଚନ ପ୍ରଚାର କରିବା ଦେଖିବାକୁ ମିଳିଛି। ଉକ୍ତ ନିର୍ବାଚନ ପ୍ରଚାର କାର୍ଯ୍ୟରେ ସି.ପି.ଆଇ. (ଏମ.ଏଲ) ଲିବରେସନ ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ଜାକବ ମାଝୀ ତିନି ତାରା ପତାକା ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ କଦମା ଗ୍ରାମପଞ୍ଚାୟତର ପାର୍ଟି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶ୍ରୀ ଜୋହନ କ୍ରେପୁଟିକା ଖୋଲା ଛତା ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଶ୍ରୀ ସୁଭାଷ କିମ୍ବାକା ତାଲା ଚାବି ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିପୁଳ ସଂଖ୍ୟାରେ ମତଦାନ ଦେବାକୁ ଜୋରଦାର ପ୍ରଚାର କରିବା ସହ ଘରକୁ ଘର ବୁଲି ଭୋଟ ଭିକ୍ଷା ମାଗିବା ସହ ଆମକୁ ଓ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ଅଞ୍ଚଳର ସମସ୍ୟାକୁ ବିକାଶ କରିବାକୁ ମତଦାତାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ପ୍ରଚାର କାର୍ଯ୍ୟରେ ସି.ପି.ଆଇ. (ଏମ.ଏଲ) ଲିବରେସନ ପାର୍ଟିର ଶତାଧିକ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଜହନ କ୍ରେପୁଟିକା, କଦମା ଗ୍ରାମପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବରେ ଆଉ ପ୍ରତିଦ୍ୱନ୍ଦିତା କରୁଛି। ଆଉ ଯଦି ବିପୁଳ ସଂଖ୍ୟାରେ ବହୁ ସଂଖ୍ୟାରେ ମୋତେ ଯଦି ଭୋଟ ଦେଇ ଜୟଯୁକ୍ତ କରାଇବେ, ତେବେ ମୁଁ କଦମା ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବି, ତେବେ ଅଞ୍ଚଳର ବିକାଶ ମଧ୍ୟ ମୁଁ କରିବି। ଏହା ହେଉଛି ମୋର ଲଢ଼େଇ, ଏହା ହେଉଛି ମୋର ଆଉ ପ୍ରଚାର, ଏହା ହେଉଛି ମୋର ଅଧିକାର।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।